ଜୀବନରେ ଯେଉଁ ବ୍ୟକ୍ତି ସଂଘର୍ଷ ସହିତ ପରିଚିତ ନୁହଁ, ଇତିହାସ ମୁଖ ସାକ୍ଷୀ, ସେ ବ୍ୟକ୍ତି ଜୀବନରେ ସଫଳ ହେବା ସମ୍ଭବ ନୁହଁ। ଜୀବନରେ ସଫଳ ହେବା ପାଇଁ ସଂଘର୍ଷ ନିହାତି ଦରକାର। ସୁନାଟିଏ କୁଣ୍ଡଳରେ ପରିଣତ ହେବା ପାଇଁ ହେଲେ ନିଆଁରେ ଜଳିବା ଦରକାର। ପଥରଟିଏ ମୂର୍ତ୍ତିରେ ପରିଣତ ହେବା ପାଇଁ ହେଲେ ନିହାଣ ଚୋଟ ଖାଇବା ଦରକାର। ଜୀବନରେ ସଫଳତା ପାଇବା ପାଇଁ ହେଲେ ଆମେ ସଂଘର୍ଷ କରିବା ନିହାତି ଦରକାର। ଛୋଟିଆ ପିମ୍ପୁଡ଼ିଟିଏ ଚାହିଁଲେ ଆମ ପାଦକୁ କାମୁଡ଼ି ଦେଇପାରିବ, କିନ୍ତୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପିମ୍ପୁଡ଼ିର ପାଦକୁ କାମୁଡ଼ି ପାରିବା ନାହିଁ। ତେଣୁ ଜୀବନରେ ଆମେ କାହାକୁ ଛୋଟ ମନେ ନ କରିବା ଦରକାର, କାହାକୁ ଛୋଟ ନ ଭାବିବା ଦରକାର। ଯଦି ଆମର ଭଗବାନଙ୍କ ଉପରେ ଭରସା ଅଛି, ଆମ ଭାଗ୍ୟରେ ଯାହା ଲେଖା ଅଛି ଆମକୁ ତାହା ମିଳିବ। ଯଦି ଆମ ନିଜ ଉପରେ ଆମର ଭରସା ଅଛି, ଭଗବାନ ଆମ ଭାଗ୍ୟରେ ତାହା ଲେଖିବେ ଯାହା ଆମେ ଚାହିଁବା। ପ୍ରତ୍ୟେକଙ୍କ ଠାରେ ନିଜର କମଜୋର ଅଛି, ନିଜର ତାକତ ଅଛି। ଯେମିତି ମାଛଟିଏ ଯଦି ଜଙ୍ଗଲ ଭିତରକୁ ଯିବ, ମାଛକୁ ଯଦି ଜଙ୍ଗଲ ଭିତରେ ଛାଡ଼ି ଦିଆଯିବ, ମାଛ ପହଁରି ପାରିବନି। ପାଣିରେ ଯେମିତି କ୍ଷିପ୍ର ଗତିରେ ଯାଇପାରିବ, ପାଣିରେ ଯେମିତି ପହଁରି ପାରିବ, ଜଙ୍ଗଲ ଭିତରେ ମାଛ ତାର ପରାକ୍ରମ ଦେଖାଇ ପାରିବ ନାହିଁ। ଜଙ୍ଗଲର ରାଜା ସିଂହକୁ ଯଦି ପାଣି ଭିତରେ ପ୍ରବେଶ କରାଇ ଦିଆଯିବ, ପାଣି ଭିତରେ ସିଂହ ନିଜ ପରାକ୍ରମ ଦେଖାଇ ପାରିବନି କି ପାଣିର ରାଜା ହେଇପାରିବନି। ପ୍ରତ୍ୟେକଙ୍କ ଠାରେ ନିଜର ବିଶେଷତା ଅଛି, ପ୍ରତ୍ୟେକଙ୍କ ଠାରେ ନିଜର ଗୁଣବତ୍ତା ଅଛି। ପ୍ରତ୍ୟେକ ନିଜ ନିଜ ଜାଗାରେ ମହାନ ଅଟନ୍ତି। ଶାବଳର କାମ ଛୁଞ୍ଚି କରିପାରିବ ନାହିଁ, ଛୁଞ୍ଚିର କାମ ଶାବଳ କରିପାରିବ ନାହିଁ। ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ମହାନ। ଆମେ କାହାକୁ ବି ଛୋଟ ନ ଭାବିବା ଦରକାର। ଜୀବନକୁ ଆମେ ଦର୍ପଣ ଭଳି ଜିଇଁବା ଦରକାର। ସମସ୍ତଙ୍କୁ ସ୍ୱାଗତ କରିବା, କିନ୍ତୁ କାହାକୁ ସଂଗ୍ରହ କରି ରଖିବା ନାହିଁ। ବ୍ଲେଡ୍ ବହୁତ ଧାରୁଆ। ଧାରୁଆ ବ୍ଲେଡ୍ ମାଧ୍ୟମରେ ଯଦି ଆମେ ଚାହିଁବା ଗୋଟେ ବିରାଟ ବଡ଼ ଗଛକୁ କାଟିବା ପାଇଁ, ବ୍ଲେଡ୍ ମାଧ୍ୟମରେ ଆମେ ଗଛ କାଟି ପାରିବା ନାହିଁ। ଗଛ କାଟିବା ପାଇଁ ଗୋଟେ କୁରାଢ଼ି ଦରକାର। କୁରାଢ଼ି ମାଧ୍ୟମରେ ଯଦି ଆମେ ନିଶ ଦାଢ଼ି କାଟିବାକୁ ଚାହିଁବା, ନଖ କାଟିବାକୁ ଚାହିଁବା, କୁରାଢ଼ି ଧାରୁଆ ଆଉ ଶକ୍ତ ହେଇଥିଲେ ବି ଆମେ ନିଶ ଦାଢ଼ି କାଟି ପାରିବାନି କି ନଖ କାଟି ପାରିବା ନାହିଁ। କୁରାଢ଼ି ଯେଉଁ କାମ କରିବ, ବ୍ଲେଡ୍ ସେ କାମ କରିପାରିବ ନାହିଁ। ବ୍ଲେଡ୍ ଯେଉଁ କାମ କରିବ, କୁରାଢ଼ି ସେ କାମ କରିପାରିବ ନାହିଁ। ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଗୁଣରେ ମହାନ। ତେଣୁ ଆମେ କାହାକୁ ବି ଛୋଟ ନ ଭାବିବା ଦରକାର। ସମସ୍ତଙ୍କ ମହାନତାକୁ ଆମେ ଉପଲବ୍ଧି କରିବା ଦରକାର। ଆମ ଜୀବନରେ ଯଦି ଆମେ ଆମ ନିଜ ଦୁଃଖକୁ ଜାଣିପାରୁଛନ୍ତି, ନିଜ କଷ୍ଟକୁ ଜାଣିପାରୁଛନ୍ତି, ନିଜ ସମସ୍ୟାକୁ ଜାଣିପାରୁଛନ୍ତି, ଆମେ ଜୀବିତ ଅଛନ୍ତି। ଯଦି ଆମେ ଅନ୍ୟର ଦୁଃଖରେ ଦୁଃଖିତ ହୋଇପାରୁଛନ୍ତି, ଅନ୍ୟର ଅସୁବିଧା ବେଳେ ସହଯୋଗର ହାତ ବଢ଼େଇ ପାରୁଛନ୍ତି, ଅନ୍ୟର କଷ୍ଟ ବେଳେ ଆମେ ସହାନୁଭୂତିଟେ ଦେଖାଇ ପାରୁଛନ୍ତି, ଆମେ ବାସ୍ତବରେ ମଣିଷ ଅଟନ୍ତି। ଦିନେ ସଂଖ୍ୟା 9 8କୁ ଗୋଟେ ଶକ୍ତ ଚାପୁଡ଼ା ମାରିଲା। 8 ପଚାରିଲା, "9 ଭାଇ, ତୁ କାହିଁକି ମୋତେ ମାରିଲୁ?" ନା, "ମୁଁ ତୋ ଠାରୁ ବଡ଼ ବୋଲି ତୋତେ ଚାପୁଡ଼ା ମାରିଲି।" ସଂଖ୍ୟା 8 7କୁ ଗୋଟେ ଚାପୁଡ଼ା ମାରିଲା। 7 8କୁ ପଚାରିଲା, "ଆରେ ଭାଇ, ତୁ କାହିଁକି ମୋତେ ମାରିଲୁ?" ନା, "ମୁଁ ତୋ ଠାରୁ ବଡ଼ ବୋଲି ତୋତେ ଚାପୁଡ଼ା ମାରିଲି।" ସଂଖ୍ୟା 7 ସେଇ ଅନୁସାରେ 6କୁ ଗୋଟେ ଚାପୁଡ଼ା ମାରିଲା। 6 7କୁ ପଚାରିଲା, "ତୁ କାହିଁକି ମାରିଲୁ?" ନା, "ମୁଁ ତୋ ଠାରୁ ବଡ଼, ସେଥିପାଇଁ ମାରିଲି।" 6 5କୁ ମାରିଲା, 5 4କୁ ମାରିଲା, 4 3କୁ ମାରିଲା, 3 2କୁ ମାରିଲା, 2 1କୁ ବି ଗୋଟେ ଶକ୍ତ ଚାପୁଡ଼ା ମାରିଲା। 1 ପଚାରିଲା, "ତୁ କାହିଁକି ମାରିଲୁ?" ନା, "ମୁଁ ତୋ ଠାରୁ ବଡ଼ ବୋଲି ମୁଁ ତୋ ଚାପୁଡ଼ା ମାରିଲି।" 1 ତଳକୁ ରହିଲା 0। 1 ଆଉ 0କୁ ଚାପୁଡ଼ା ମାରିଲାନି। କହିଲା, ବିଚରା 0କୁ ଯଦି ଚାପୁଡ଼ା ମାରି ମୋର ଲାଭ କିଛି ହେବନି। ସେ 0 ସହିତ ମିତ୍ରତା ସ୍ଥାପନ କଲା, ତା ସହିତ ଏକତ୍ରିତ ହେଇଗଲା। ଯେତେବେଳେ 1 0 ସହିତ ମିତ୍ରତା ସ୍ଥାପନ କଲା, ସେତେବେଳେ 1ର ଶକ୍ତି 10 ଗୁଣା ବଢ଼ିଗଲା। ତେଣୁ ଆମେ କାହାକୁ ଛୋଟ ଭାବି ଅଣଦେଖା କରିବା ନାହିଁ। ଯଦି ତା ସହିତ ସମ୍ପର୍କ ଯୋଡ଼ିଦେବା, 1 ଯେମିତି 0 ସାଙ୍ଗରେ ସମ୍ପର୍କ ଯୋଡ଼ି ତାର 10 ଗୁଣା ଶକ୍ତି ବଢ଼େଇ ଦେଲା, ଠିକ୍ ସେମିତି ଆମେ ଅନ୍ୟ ସହିତ ସମ୍ପର୍କ ଯୋଡ଼ି ଆମ ଶକ୍ତି ମଧ୍ୟ ବଢ଼େଇ ପାରିବା, ଆମେ ମଧ୍ୟ ଶକ୍ତ ହେଇପାରିବା। ଉତ୍ଥାନ ପତନର ଜୀବନ ଭିତରେ କେବେ କେବେ ଭଲ ଦିନ ଆସେ, କେବେ କେବେ ମଧ୍ୟ ଖରାପ ଦିନ ଆସେ। ବହୁତ ଦୁର୍ଦିନକୁ ସାମ୍ନା କରିବାକୁ ପଡ଼େ। ଯେତେବେଳେ ଜୀବନରେ ଭଲ ଦିନ ଆସୁଛି, ଆମେ ଅହଙ୍କାର ନ କରିବା ଦରକାର। ଯଦି ଖରାପ ଦିନ ଆସୁଛି, ଆମେ ହତାଶ ନ ହେବା ଦରକାର। ଆମେ ନିଜକୁ ଜ୍ଞାନୀ ଭାବିବା କିଛି ଅସୁବିଧା ନାହିଁ। ଆମ ପ୍ରତିଭା ପାଇଁ ଆମେ ନିଜ ନିଜକୁ ମହାନ ଭାବିବା କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟକୁ ଆମେ ମୂର୍ଖ ନ ଭାବିବା ଦରକାର। ମହାନ ହେବା ପାଇଁ ଆମେ ସମସ୍ତେ ଚାହୁଁଛନ୍ତି, କିନ୍ତୁ ମହାନ ମଣିଷଟି ହେବା ପୂର୍ବରୁ ପ୍ରଥମେ ଭଲ ମଣିଷଟି ହେବା ଦରକାର। ଏ କଥାକୁ ଆମେ ଭୁଲି ଯାଉଛୁ। ଜୀବନର ପ୍ରତ୍ୟେକ ପରିସ୍ଥିତିରେ, ସେ ସୁଖର ସମୟ ହେଉ କି ଦୁଃଖର ସମୟ ହେଉ, ଆନନ୍ଦର ସମୟ ହେଉ କି ବିଷାଦର ସମୟ ହେଉ, ଖରାପ ପରିସ୍ଥିତି ହେଉ କି ଭଲ ପରିସ୍ଥିତି ହେଉ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ ଆମେ ଭାରସାମ୍ୟ ଭିତରେ ରହିବା ଦରକାର। ଯଦି ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ ଭାରସାମ୍ୟ ଭିତରେ ଅଛନ୍ତି, ଯଦି ଜୀବନ ଚଲା ବାଟରେ ଆମେ ଭାରସାମ୍ୟରେ ଚାଲୁଛନ୍ତି, ତ ଆମ ଜୀବନର ଗତି ପ୍ରଗତି ଅଟେ। ଯଦି ଭାରସାମ୍ୟକୁ ଆମେ ହରେଇ ବସୁଛନ୍ତି, ଆମ ଜୀବନର ଗତି ଦୁର୍ଗତି ଅଟେ। ଆମ ଜୀବନର ଖୁସି ପଇସା ଉପରେ ନିର୍ଭର କରେ ନା, ପରିସ୍ଥିତି ଉପରେ ନିର୍ଭର କରେ। ଜଣେ ପିଲା ବେଲୁନ ବିକିକି ଖୁସି ହେଇଯାଏ, ଜଣେ କିଣିକି ଖୁସି ହେଇଯାଏ, ଆଉ ଜଣେ ଫଟେଇକି ଖୁସି ହେଇଯାଏ। ନିରାଶାରେ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ, ଆଶାରେ ଉତ୍ସାହିତ ହେବାର ଆବଶ୍ୟକତା ନାହିଁ, ଦୁଃଖରେ ଭାଙ୍ଗି ପଡ଼ିବାର ଆବଶ୍ୟକତା ନାହିଁ, କିଏ କ'ଣ କହିଦେଲେ ସେଥିପାଇଁ ମନସ୍ତାପ କରିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ଆମେ ଭାରସାମ୍ୟ ରକ୍ଷା କରିବା ଦରକାର। ଯଦି କିଏ କହିଦିଏ ତୋ ଜୀବନରେ କିଛି ହେଇପାରିବୁନି, ତୁ କିଛି କରିପାରିବୁନି, ତୋ ଦ୍ୱାରା ଶାଗ ସିଝିବ ନାହିଁ, ତୁ ଉନ୍ନତି କରିପାରିବୁ ନାହିଁ, ସେତେବେଳେ ଭାରସାମ୍ୟ ରକ୍ଷା କରିବା ଦରକାର। ଯଦି କିଏ କହିଦିଏ ତୋ ଦ୍ୱାରା ସବୁ କିଛି ହେଇପାରିବ, ତୁ ସବୁ କିଛି କରିପାରିବୁ, ତୁ ବହୁତ ଉନ୍ନତି କରିବୁ, ବହୁତ ଆଗକୁ ଯିବୁ, ସେତେବେଳେ ମଧ୍ୟ ଭାରସାମ୍ୟ ରକ୍ଷା କରିବା ଦରକାର। ସୁଖରେ ହେଉ କି ଦୁଃଖରେ ହେଉ, ଭଲରେ ହେଉ କି ମନ୍ଦରେ ହେଉ, ସକାଳେ ହେଉ କି ସଞ୍ଜରେ ହେଉ, ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମେ ମନକୁ ସମ୍ଭାଳିକି ଭାରସାମ୍ୟ ରକ୍ଷା କରିପାରିବା, ଜୀବନରେ ଖୁସିରେ ବଞ୍ଚିପାରିବା, ଆନନ୍ଦରେ ବଞ୍ଚିପାରିବା। ଯଦି କାହାଠାରେ ଆମେ ଖରାପ ଦେଖୁଛନ୍ତି, ଆମେ ତାକୁ ବୁଝେଇ ଦେବା ଦରକାର। ଯଦି ଆମେ ସମସ୍ତଙ୍କ ଠାରେ ଖରାପ ଦେଖୁଛନ୍ତି, ଆମେ ଆମ ନିଜକୁ ବୁଝେଇ ଦେବା ଦରକାର। ଜୀବନରେ ବେଳେବେଳେ ବହୁତ ଖରାପ ପରିସ୍ଥିତି ଆସେ, ଅସହ୍ୟ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ବିଷାଦମୟ ହେଇଯାଏ ଜୀବନ, ଚାରିକଡ଼ ଅନ୍ଧକାର ଅନ୍ଧକାର ଲାଗେ। ସେତେବେଳେ ମଣିଷଟିଏ ଭାବେ ମୋ ଜୀବନରେ ଆଉ କିଛି ହେଇପାରିବନି, ନିଜ ଲୋକମାନେ ପର ହେଇଯାଆନ୍ତି। ଏମିତି ଦୁର୍ବିସହ ପରିସ୍ଥିତି ଭିତରେ ମଣିଷଟିଏ ଭାରସାମ୍ୟ ହରାଇ ବସେ। କଷ୍ଟ, ଯନ୍ତ୍ରଣା, ଦୁଃଖ ଏସବୁ କଥା ଜୀବନରେ ଯୋଡ଼ି ହେଇଯାଏ। ଭାବେ ମଣିଷଟିଏ ମୋ ଜୀବନରେ ଆଉ କିଛି ହେଇପାରିବନି, ମୋ ଜୀବନ ବର୍ବାଦ ହେଇଗଲା, ମୋ ଜୀବନରେ ଆଉ କିଛି କରିପାରିବି ନାହିଁ। ସେତେବେଳେ ଜୀବନଟା ବୋଝ ଭଳିଆ ଲାଗେ ଆଉ ମଣିଷ ଭାରସାମ୍ୟ ହରାଇ ବସେ। ସେଭଳି ଦୁଃଖରୁ ଦୁଃଖଦ ପରିସ୍ଥିତି ଭିତରେ, କଷ୍ଟକର ପରିସ୍ଥିତି ଭିତରେ ଆମେ ଅନ୍ତତଃ ପକ୍ଷେ ଏତିକି ଭାବିବା ଦରକାର, ଜୀବନରେ ଯାହା କ୍ଷତି ହେଇଗଲା, ଯାହା ହରେଇଲେ, ଯାହା ବି ଜୀବନରେ ଘଟିଗଲା, ଇଏ ସବୁ ଜୀବନର ଗୋଟେ ମୋଡ଼। ଏହାଦ୍ୱାରା ଆମ ଜୀବନର କିଛି ପ୍ରଳୟ ହେଇଯିବନି। ଇଏ ମୋଡ଼ ପୁଣି ବଦଳିବ, ପୁଣି ଗୋଟେ ଭଲ ସମୟ ଆସିବ, ପୁଣି ସ୍ୱାଭାବିକ ପରିସ୍ଥିତି ହେବ। ଆମକୁ ସେ ସମୟରେ ଭାରସାମ୍ୟ ରକ୍ଷା କରି ଆଗକୁ ବଢ଼ିବାକୁ ପଡ଼ିବ, ଆମ ଜୀବନକୁ ଆଗକୁ ବଢ଼େଇବାକୁ ପଡ଼ିବ। ଆମ ଜୀବନରେ କୌଣସି ଗୋଟିଏ କାର୍ଯ୍ୟକୁ ବାରମ୍ବାର ପ୍ରଚେଷ୍ଟା କରି ଯେତେବେଳେ ଆମେ ଅସଫଳ ହେଇଯାଆନ୍ତି, ସେତେବେଳେ ଆମେ ଭାବନ୍ତି ଯେ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ, ଏ ଗୋଟିଏ କାମରେ ବହୁତ ଥର ଅସଫଳ ହେଇଗଲିଣି। ଯେତେବେଳେ ଅସଫଳତାର ସ୍ୱାଦ ଚାଖନ୍ତି, ସେତେବେଳେ ହତୋତ୍ସାହିତ ହେଇଯାଆନ୍ତି, ଆଉ କିଛି ହେଇପାରିବନି ସେ କଥା ଭାବନ୍ତି। ସେ ପରିସ୍ଥିତିରେ, ସେଇ ଅବସ୍ଥା ଭିତରେ ଆମେ ଏତିକି କଥା ଭାବିବା ଦରକାର ଯେ ଗୋଟିଏ କାମ ମୋ ଦ୍ୱାରା ହେଇପାରୁନି ସତ, କିନ୍ତୁ ଅଲଗା ବହୁତ କିଛି କାମ ଅଛି ଯାହା ମୁଁ କରିପାରିବି ଏବଂ ସଫଳ ମଧ୍ୟ ହେଇପାରିବି। ଗୋଟିଏ ରାସ୍ତା ଆମ ପାଇଁ ବନ୍ଦ ହେଇଯାଇ ସତ, ହଜାର ରାସ୍ତା ଆମ ପାଇଁ ଖୋଲା ପଡ଼ିଛି। ଆମେ ସେ ରାସ୍ତାକୁ ଖୋଜିବା ଦରକାର ଆଉ ସେ ରାସ୍ତାରେ ଆଗକୁ ବଢ଼ିବା ଦରକାର। ଜୀବନରେ ଗୋଟିଏ କାମ ହେଇପାରୁନି ତ ଆମେ କେବେ ନ ଭାଙ୍ଗି ପଡ଼ିବା ଦରକାର। ଆଗକୁ ବଢ଼ିବା ପାଇଁ ଅନେକ କାମ ଅଛି, ଅନେକ କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିବା, ଏ କଥା ଭାବି ଆମ ଜୀବନକୁ ଆଗକୁ ନେବା ଦରକାର। ଜୀବନର ବାଟରେ ଆମେ ଚାଲିଲା ବେଳେ, ଆମେ ରାସ୍ତାରେ ଯେତେବେଳେ ଯାଉଛନ୍ତି, ସେତେବେଳେ ହଜାର ମୋଡ଼ ପଡ଼ୁଛି, ହଜାର ବୁଲାଣି ପଡ଼ୁଛି। ଆମେ ଗାଡ଼ି ସେତେବେଳେ ଆସ୍ତେ ଚଲାଉଛନ୍ତି, ଭାରସାମ୍ୟ ରକ୍ଷା କରି ଚଲାଉଛନ୍ତି, ବ୍ରେକ୍ ମାରିବାକୁ ପଡ଼ୁଛି, ବ୍ରେକ୍ ମାରୁଛନ୍ତି, ସେତେବେଳେ ଭାବିଚିନ୍ତି ଚଲାଉଛନ୍ତି। ଠିକ୍ ସେମିତି ଜୀବନର ଚଲା ବାଟରେ ହଜାର ମୋଡ଼ ଆସିବ, ହଜାର ବୁଲାଣି ଆସିବ, ହଜାର ଦୁଃଖ କଷ୍ଟ ଆସିବ, ଯନ୍ତ୍ରଣା ଆସିବ। ତା ଭିତରେ ଆମକୁ ଭାରସାମ୍ୟ ରକ୍ଷା କରି ଆଗକୁ ବଢ଼ିବାକୁ ପଡ଼ିବ, ଜୀବନର ଗାଡ଼ିକୁ ଆଗକୁ ନେବାକୁ ପଡ଼ିବ। ମୋଡ଼ ବଦଳିଯିବ, ପୁଣି ଗୋଟେ ଭଲ ରାସ୍ତା ଆସିବ। ଜୀବନର ମୋଡ଼ରେ ଅନେକ ଦୁଃଖ କଷ୍ଟକୁ ସାମ୍ନା କରୁଥିବା ମଣିଷ ପୁଣି ଥରେ ସୁଖ ଶାନ୍ତି ପାଇପାରିବ। ଟିକେ ସମୟକୁ ଅପେକ୍ଷା କରିବା, ମୋଡ଼ ବଦଳିଗଲେ ପୁଣି ଗୋଟେ ଭଲ ରାସ୍ତା ଆସିବ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମେ ଭାରସାମ୍ୟ ରକ୍ଷା କରି ବଞ୍ଚିବାର ଆବଶ୍ୟକତା ଅଛି। ଏ କଥାକୁ ଆମେ ବୁଝିବାର ଆବଶ୍ୟକତା ଅଛି। ଦିନ ଥିଲା କୁକୁଡ଼ା ରାବିଲେ ରାତି ପାହୁଥିଲା, ଆଜି କୁକୁଡ଼ା ରାବୁନି କିନ୍ତୁ ରାତି ପାହୁଛି। ପରିସ୍ଥିତି ପରିବର୍ତ୍ତନଶୀଳ, ପରିବର୍ତ୍ତିତ ହେଇଯିବ। ତା ଭିତରେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ, ବାଲାନ୍ସରେ ବଞ୍ଚିବାକୁ ପଡ଼ିବ, ଭାରସାମ୍ୟରେ ବଞ୍ଚିବାକୁ ପଡ଼ିବ। ଗୋଟେ ପିଲା ବ୍ୟବସାୟ କରୁଥିଲା, ବ୍ୟବସାୟରେ ବହୁତ ଲାଭ ହେଲା। ଯେତେବେଳେ ବ୍ୟବସାୟରେ ବହୁତ ଲାଭ ହେଲା, ସେତେବେଳେ ପିଲାଟି ଖରାପ ରାସ୍ତା ଆଡ଼କୁ ତା ଜୀବନକୁ ନେଇଗଲା। ନିଶାଦ୍ରବ୍ୟ ଗ୍ରହଣ କଲା, ବଦମାସ କାମ କଲା, ସାଙ୍ଗମାନଙ୍କ ଗହଣରେ ପଡ଼ି ସମୟ ବର୍ବାଦ କଲା। ଯେଉଁଠି ବେପାର ଆରମ୍ଭ କରିଥିଲା ସେଇଠି ବେପାର ଖତମ କରିଦେଲା। ଯେଉଁ ବେପାର ଭଲରେ ଚାଲୁଥିଲା ସେ ବେପାର ପୁଣି ଖରାପ ଅବସ୍ଥାକୁ ଆସିଗଲା। ଭାରସାମ୍ୟ ହରାଇ ବସିବାରୁ ତା ବେପାର ଗଲା, ନିଜେ ମଧ୍ୟ ବର୍ବାଦ ହେଇଗଲା। ସେ ଆଳୁର ଦାମ ଜାଣିଥିଲା, ତେଲର ଦାମ ଜାଣିଥିଲା, ଯେତେ ଦ୍ରବ୍ୟ ବିକୁଥିଲା ସବୁର ଦାମ ଜାଣିଥିଲା, କିନ୍ତୁ ଜୀବନର ମୂଲ୍ୟକୁ ବୁଝିଲାନି, ଜୀବନର ଦାମକୁ ବୁଝିଲାନି, ଭାରସାମ୍ୟ ହରାଇ ଜୀବନକୁ ବର୍ବାଦ କରିଦେଲା। ଗୋଟେ ସମ୍ପୂର୍ଣ୍ଣ ଧଳା କାଗଜରେ କଳା ବିନ୍ଦୁଟିଏ ଦେଇ ଯଦି ଆମକୁ କେହି ପ୍ରଶ୍ନ କରିବ, ଧଳା କାଗଜରେ ଆପଣ କ'ଣ ଦେଖୁଛନ୍ତି, ଆମେ ଉତ୍ତର ଦେବା, ଧଳା କାଗଜରେ ଗୋଟେ କଳା ବିନ୍ଦୁଟିଏ ଅଛି। ପ୍ରାୟ ଅଧିକାଂଶ ଲୋକଙ୍କର ଉତ୍ତର ଆସିବ, ଧଳା କାଗଜରେ ବିନ୍ଦୁଟିଏ ଅଛି। କିନ୍ତୁ ଆମେ ଯଦି ଗଭୀର ଭାବରେ ଟିକେ ଦେଖିବା, ସେ ଧଳା କାଗଜରେ କଳା ବିନ୍ଦୁକୁ ଛାଡ଼ିଦେଲା ପରେ ସମଗ୍ର ଧଳା ଅଂଶ ଅଛି, କିନ୍ତୁ ସେଥିପ୍ରତି ଆମର ନଜର ନାହିଁ। ଠିକ୍ ସେମିତି ଆମ ଜୀବନ ରୂପକ ଧଳା କାଗଜରେ ଆମେ ଗୋଟିଏ କଳା ବିନ୍ଦୁ ପାଖରେ ଅଟକିଛନ୍ତି, ଗୋଟିଏ ଦୁଃଖର କଳା ବିନ୍ଦୁ ପାଖରେ ଅଟକିଛନ୍ତି, ସମସ୍ୟାର କଳା ବିନ୍ଦୁ ପାଖରେ ଅଟକିଛନ୍ତି, ଯନ୍ତ୍ରଣାର କଳା ବିନ୍ଦୁ ପାଖରେ ଅଟକିଛନ୍ତି। ତାକୁ ଛାଡ଼ିଦେଲା ପରେ ହଜାର ଖୁସି ଆମ ଜୀବନରେ ଅଛି, ହଜାର ଆନନ୍ଦ ଆମ ଜୀବନରେ ଅଛି, ହଜାର ଆନନ୍ଦରେ ବଞ୍ଚିବାର ରାସ୍ତା ଆମ ପାଇଁ ଅଛି, ସେ ପ୍ରତି ଆମର ନଜର ନାହିଁ। ଯଦି ସେଇ ଦୁଃଖ, କଷ୍ଟ, ସମସ୍ୟା, ଯନ୍ତ୍ରଣାରୁ ଟିକେ ବାହାରକୁ ଯାଇ ଆମ ଦୃଷ୍ଟିକୋଣକୁ ବଦଳେଇ ଦେବା, ଆମେ ହଜାର ଖୁସିର ସନ୍ଧାନ ପାଇପାରିବା।
ଆନନ୍ଦର କଥା ପାଇପାରିବା, ଆମ ଜୀବନକୁ ଆମେ ସହଜ, ସରଳ ଆଉ ସୁନ୍ଦର କରିପାରିବା। ତେଣୁ ଜୀବନର ବିକାଶ ପାଇଁ, ଜୀବନର କଲ୍ୟାଣ ପାଇଁ, ଜୀବନର ଉନ୍ନତି ପାଇଁ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସ୍ଥିତିରେ ଆମେ ଭାରସାମ୍ୟ ରକ୍ଷା କରିବା ଦରକାର।
ଜୀବନ ଆମର, ଦାୟିତ୍ୱ ଆମର।